ସରକାରୀ ଚାକିରି ଠକେଇ ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ଆସୁଥିଲେ। ଗତ ଡିସେମ୍ବର ମାସରେ ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ଏବିଓ ବୃନ୍ଦାବନ ମାରାଣ୍ଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରାଇଦେବା ପାଇଁ 1,30,000 ଟଙ୍କା ଆଗୁଆ ନେଇଥିଲେ। ଚାକିରି ପରେ ବାକି 40,000 ଟଙ୍କା ନେବା ଡିଲ୍ ହୋଇଥିଲା। ହେଲେ ଚାକିରି ନ ହେବାରୁ ଶିକ୍ଷକ ମନୋଜ ଆଚାର୍ଯ୍ୟ ଆଉ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ଖୁଣ୍ଟା ଥାନାରେ ଏବିଓ ଅଭିଯୋଗ କରିଥିଲେ। ଗତକାଲି ପୋଲିସ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଅନ୍ୟ 2 ଅଭିଯୁକ୍ତ ହେଲେ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲ୍ଲୀପ ଜେନା ଏବଂ ବାରିପଦା କାଳିକାପୁର ଗ୍ରାମର ଲୋହିତସ ଜେନା। ସେମାନେ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କ ନିକଟରୁ ଏଇଭଳି ଭାବରେ ଠକିଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାଁ ନେଇ ଶିକ୍ଷକ ମନୋଜ ଆଚାର୍ଯ୍ୟ ଏହି ଠକାମି ଚଳାଇଥିଲେ। ତେବେ ଏହି ଠକାମିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ମଧ୍ୟ କହୁଛି ଆହୁରି ଅନେକ ଲୋକ ଥାଇପାରନ୍ତି ଏହି ଠକାମିରେ, ଯେଉଁମାନେ କି ଅନେକ ଲୋକଙ୍କୁ ଠକିଛନ୍ତି, ଲକ୍ଷାଧିକ ଟଙ୍କା ଠକିଛନ୍ତି ଚାକିରି କରାଇଦେବା ନାଁରେ, ସରକାରୀ ଚାକିରି କରାଇଦେବା ନାଁରେ।
ମୁଁ କିଛି ସେମିତି ଠକେଇନି କାହାରି। ଏବିଓଙ୍କ ପାଖରେ ତ ମୁଁ ପଇସା ନେଇନି। ଏବିଓଙ୍କୁ ପଚାରନ୍ତୁ, ମୁଁ କାହାରି ପାଖରୁ ତ ପଇସା ନା, ସେମିତି କାହା ପାଖରୁ ପଇସା। ଆରେ ମୁଁ ଟ୍ରାଞ୍ଜାକ୍ସନ୍, ମୁଁ ଲୋନ୍ କରୁଛି ବ୍ୟାଙ୍କରେ। ଆପଣ ଯାଇ ବ୍ୟାଙ୍କ ଆମ ଅଫିସରେ ପଚାରନ୍ତୁ। ନା, ପଇସା ଆସିଛି କ'ଣ ମୋର ବ୍ୟକ୍ତିଗତ କେହି ନାହାନ୍ତି? ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି? ନା, ଜିଆର୍ଏସ୍ କାହାରି ପାଖରୁ ପଇସା ଆଣିନି। ନା, କାହାରି ପାଖରୁ କିଛି ମୁଁ କୌଣସି ଚାକିରି ଧନ୍ଦା ଜାଣେନି କି ଚାକିରି ଧନ୍ଦା ମୁଁ କରେନି।
ମୁଁ ତ କିଛି ଫ୍ରଡ଼୍ କରିନି। ନା, ମୁଁ ସେମିତି କିଛି କରିନି। ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବନ୍ଦ ଛକରେ। ତେଣୁ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା। ସେ କିଛି ମୋତେ କହିଲାନି, ମୁଁ ଭଦ୍ରକ ଯାଉଛି ଦେଖା କର।
ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଅଛନ୍ତି। ଶଶିକାନ୍ତ, କ'ଣ ସୂଚନା ରହୁଛି? ଶିକ୍ଷକ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକୁଛନ୍ତି, ଅନେକ ଲୋକଙ୍କୁ ଠକିଛନ୍ତି, ଏଭଳି କିଛି ଅଭିଯୋଗ ତାଙ୍କ ନାଁରେ ଆସୁଛି। ପୁରା ଘଟଣା କ'ଣ? କେତେ ଲୋକଙ୍କୁ ଠକିଛନ୍ତି, କିଭଳି ଭାବରେ ଠକୁଥିଲେ, କେଉଁ କେଉଁ ଚାକିରି ଦେବାକୁ ସେ କହି ଲୋକଙ୍କୁ ଠକିଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଅଭିଯୋଗ ପାଇଲା ପରେ ଖୁଣ୍ଟା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ମନୋଜ ଆଚାର୍ଯ୍ୟଙ୍କ ଫୋନ ସହିତ ଟ୍ରାକିଂ କରାହେଇଥିଲା ଏବଂ ବିଭିନ୍ନ କଲ୍ ବିଭିନ୍ନ ଆଙ୍ଗେଲରୁ ଆସିଥିଲା ଏବଂ କେତେବେଳେ ଆଇଏଏସ୍ ଅଫିସରର ପରିଚୟ ଦେଇ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତେଣୁ ଏଭଳି ଅଭିଯୋଗ ଯେତେବେଳେ ସେମାନେ ସୁରାଗ ପାଇଥିଲେ, ପ୍ରାଥମିକ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ଉଦ୍ଧାର କରିଥିଲେ, ଉଠେଇଥିଲେ ମନୋଜ ଆଚାର୍ଯ୍ୟକୁ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ 2 ଜଣଙ୍କର ସହଯୋଗୀଙ୍କ ନାମ ପ୍ରକାଶ କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ପୋଲିସ ଉଠେଇଛି। ତେଣୁ ଏତିକିରେ ମଧ୍ୟ ପୋଲିସର ତଦନ୍ତ ଶେଷ ହେଇନାହିଁ। ପୋଲିସ ଯାହା ଖୁଣ୍ଟା ପୋଲିସ କହିବା କଥା, ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି, କାରଣ ଇଏ ଗୋଟେ ବିଧିବଦ୍ଧ ଭାବରେ ରେକେଟ ଚାଲିଥିଲା ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଖୁଣ୍ଟା ପୋଲିସ 15ରୁ ଅଧିକ ଲୋକଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ପଇସା ନେଇଥିବାର ହସ୍ତଗତ ହେଇଛି ଏବଂ ଯାହା ଆକାଉଣ୍ଟ ଯାଞ୍ଚ କରାଯାଇଥିଲା, ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ମଧ୍ୟ ହେଉଥିଲା। ସବୁଠାରୁ ବଡ଼ କଥା ହେଉଛି ଜଣେ ସରକାରୀ ଚାକିରି ଭାବରେ ସେ ଶିକ୍ଷକତା କରୁଥିଲେ, କିନ୍ତୁ ଲୋକଙ୍କୁ କିଭଳି ଭାବରେ ଠକୁଥିଲେ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯୋଉ ଏବିଓ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ସିଏ ମଧ୍ୟ ସେ ଠକାମିର ଶିକାର ହେଇଯାଇଛନ୍ତି। ସିଏ ମଧ୍ୟ ବୁଝିପାରିନଥିଲେ ଶିକ୍ଷକ ହେଇ କେମିତି ଚାକିରି ମାନେ ଦେଇପାରିବେ। ସିଏ ମଧ୍ୟ ସେଠି 1,30,000 ଟଙ୍କା ଦେଇଥିଲେ, ଯୋଉଟାକି ଚାକିରି ନ ପାଇବା ପରେ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ପଇସା ମାଗିଥିଲେ। ପଇସା ମାଗିଲା ପରେ ପଇସା ମିଳିନଥିଲା, ଚାକିରି ମିଳିଯିବ ମିଳିଯିବ କୁହାଯାଉଥିଲା। ତେଣୁ ଏଇସବୁ କଥାକୁ ଯଦି ଆମେ ଚିନ୍ତା କରିବା, ଜଣେ ଶିକ୍ଷକ ସେ ଶିକ୍ଷକତା କରୁଥିଲେ, ତା ସହିତ ସେ ଏଭଳି କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଏଇ କଥା ସାମ୍ନାକୁ ଆସୁନଥିଲା। କିନ୍ତୁ ଯୋଉ ଲୋକମାନେ ବିଶ୍ୱାସ କରିପାରୁନଥିଲେ ଜଣେ ପଇସା ଦେବା ପୂର୍ବରୁ ଜଣକୁ ଯେ ସେ ଆକ୍ଚୁଆଲି କଣ କରନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ବୁଝିବା ଦରକାର, ତାଙ୍କ ହାତରେ କଣ କ୍ଷମତା ରହିଛି ସେ ଚାକିରି ଦେଇପାରିବେ, ଏ ସମସ୍ତ କଥାକୁ ସେମାନେ ତର୍ଜମା ନ କରି ଲୋକ ଚାକିରି ପଛରେ ବାୟା ହେଇ ଲକ୍ଷାଧିକ ଟଙ୍କାର ବର୍ତ୍ତମାନ କାରବାର କରିଛନ୍ତି, ଯାହାକି ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କୁ ବର୍ତ୍ତମାନ ସେ ଅଟକ କରିକି ରଖିଛି ଏବଂ ଆଜି ମଧ୍ୟ କୋର୍ଟ ଫରୱାର୍ଡ କରିଛନ୍ତି ଏବଂ ତାଙ୍କ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ପୋଲିସ ଯାହା କହିବା କଥା, ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ସମସ୍ତଙ୍କୁ ମଧ୍ୟ ଉଠାଯିବ ଏବଂ ଏ ଚେର କେତେ ଲମ୍ବିଛି ଏସବୁ ଜିନିଷ ସେଟା ଆକାଉଣ୍ଟ ଯାଞ୍ଚ କରାଯିବ ଏବଂ କୋଉ କୋଉ ଲୋକଙ୍କର ସମ୍ପୃକ୍ତି ଅଛି, କେତେ ଟଙ୍କା ଦେଇଛନ୍ତି। ଏବଂ ଆଉ ଗୋଟେ କଥା ସେ ପୋଲିସ କହିବା କଥା, ଏ କଥା ଯେତେବେଳେ ସର୍ବସମ୍ମୁଖକୁ ଆସିବ, ପ୍ରକୃତରେ ଆମ ମୟୂରଭଞ୍ଜ ଭିତରେ ସୀମିତ ଥିଲା ନା ମୟୂରଭଞ୍ଜ ବାହାରକୁ ଯାଇଥିଲା, ଏ ନିଶ୍ଚିତ ଭାବରେ ଅଭିଯୋଗର ପୃଷ୍ଠା ବଢିପାରେ ବୋଲି ବି ଯାହା ପୋଲିସ ଆଶା କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ସମସ୍ତ ସୂଚନା ପାଇଁ। ଶଶିକାନ୍ତ ମିଶ୍ର ଥିଲେ ଉଦଳା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସରକାରୀ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ଆସିଛି, 3 ଜଣ ଗିରଫ ହୋଇଛନ୍ତି। ଅଭିଯୋଗ ଆସୁଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବୈରାଟପୁର ଅଞ୍ଚଳରୁ। ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ଆସୁଥିଲେ।